ରାଜା କହିବା କଥାଟା ଆଜ୍ଞା କଣ?
କଣ?
ସମସ୍ତ ସଭାରେ ଆଜ୍ଞା ତାଳି ମାଇଲେ ସମସ୍ତେ।
ହଁ ହଁ ହଁ।
ନାଚ କରିକି ଆଜ୍ଞା ହସିଲେ ସମସ୍ତେ।
ସମସ୍ତେ।
ବ୍ରାହ୍ମଣ ଠିଆ ହେଇଛି। ଆଖିରୁ ଧାର ଧାର ଲୁହ ବହି ଯାଉଛି।
ଯାଉଛି।
ପଚାରିଲେ ରାଜାଙ୍କୁ, କହିଲେ ମଣିମା, ତାର କାରଣଟା କଣ?
ହଁ ହଁ। କହ।
ନା, କାରଣଟା ସେତେବେଳେ ଜଣେ ଥିଲେ ବ୍ରାହ୍ମଣ, ଥିଲେ ବ୍ରାହ୍ମଣ।
ଭଣ।
ଅଗସ୍ତି ତାପସ ଯାହାର ନାମ,
ଯାହାର ନାମ ଅଗସ୍ତି ତାପସ, ଯାହାର ନାମ, ଯାହାର ନାମ ଅଗସ୍ତି ତାପସ, ଯାହାର ନାମ, ଯାହାର ନାମ।
ଆରେ ସପତ ସାଗର ଚଳୁ କରିଲେ,
ଚଳୁ କରିଲେ,
ଚଳୁ କରି ନିଜ ଗର୍ଭେ ଖେପିଲେ,
ସେହୁ ଖେପିଲେ।
ରାଜା କହିବାର ଅର୍ଥଟା କହିଲେ ଇଏ ଜଣେ ବ୍ରାହ୍ମଣ, ସେତେବେଳେ ବି ଜଣେ ବ୍ରାହ୍ମଣ ଥିଲେ।
ଆଚ୍ଛା।
ପଡ଼ିଛି ଆଜ୍ଞା ସ୍ନାନ ଯୋଗ, ବାରୁଣୀ ସ୍ନାନ ପଡ଼ିଛି।
ଆଚ୍ଛା ଆଚ୍ଛା।
ଇଏ ସାଧୁମାନେ, ବାବାଜୀ ମାନେ, ବ୍ରାହ୍ମଣ ମାନେ ଗଙ୍ଗାକୁ ସ୍ନାନ କରିବାକୁ ଯାଉଛନ୍ତି।
ଯାଉଛନ୍ତି।
ଇଏ ଯିବା ସମୟରେ ସାଙ୍ଗସାଥି ମେଳରେ ବାଟରେ ଗଲାବେଳେ କେତେ କଥା କା ମୁହଁରେ ଆସେ।
ହଁ ହଁ।
ଇଏ ସମୟଟା ଆଜ୍ଞା ସମୟ ନା ନାଇଁ?
ବେଶ।
ଯେତେବେଳେ ଶୁଭ ସମୟ ମାହେନ୍ଦ୍ର ବେଳା, ସେତେବେଳେ ସ୍ନାନ କଲେ ଯାହା ଗଙ୍ଗାରେ ଆଜ୍ଞା ଅଧିକ ପୁଣ୍ୟ ମିଳିଥାଏ।
ବେଶ ବେଶ।
ଇଏ ରାବଣ ଅଗସ୍ତି ଆଜ୍ଞା ତର ତର ହୋଇ ସମୟ ଅଣ୍ଟିବନି ବୋଲି ଆଗରେ ଯାଉଛନ୍ତି। ଆଉ ସାଙ୍ଗସାଥି ବାବାଜୀ ମାନେ ପଛରେ ଯାଉଛନ୍ତି।
ହଁ ହଁ।
କଥାବାର୍ତ୍ତା ହେଇ ଡାକିଲେ, କହିଲେ ହୋ ଅଗସ୍ତି, ରହୁନ, ସାଥୀ ହେଇକି ଯିବା।
ବେଶ। ରହ ରହ।
ଅଗସ୍ତି ଶୁଣୁନାହାନ୍ତି।
ନାଇଁ।
ଯଦି ଅଗସ୍ତି ଶୁଣୁନାହାନ୍ତି, ଇଏ ସାଙ୍ଗସାଥି କଥା ତ କହିଲେ ହଁ, ଏକା ତ ମାଠିଆ ପୁଅ ଗାଧେଇବ, ଆମେ ଆଉ ଗାଧେଇବୁନି ଆଉ।
ହଁ ହଁ। ଆହା ହା।
ଅଗସ୍ତିଙ୍କ କାନରେ କଥାଟା ବାଜିଲା।
ବେଶ।
ଅଗସ୍ତିଙ୍କ ବାପାଙ୍କ ନାଁ ହଉଛି କୁମ୍ଭ ଋଷି।
ହଁ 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 ହଁ।
ଇଏ କୁମ୍ଭ ଋଷି ନ କହି କହିଲେ ମାଠିଆ ପୁଅ।
ହଁ ହଁ।
ଏଲା ଅଗସ୍ତିଙ୍କି କଥା ଯହୁଁ ବାଧିଲା, ସଙ୍ଗେ ସଙ୍ଗେ ଅଗସ୍ତି ଆଜ୍ଞା କାହାକୁ ଉତ୍ତର ନ ଦେଇ ଇଏ ଗଙ୍ଗା କୂଳରେ ପହଞ୍ଚି ଗଲା।
ଆଚ୍ଛା ଆଚ୍ଛା। ଏ ଆହା।
ମନ୍ତ୍ରପୁତ କରି ପରମ ଆତ୍ମାକୁ ମା ଗଙ୍ଗା ଦେବୀ କି ସ୍ମରଣ କରି ସମୁଦ୍ର କୂଳରେ ପହଞ୍ଚି ସବୁ ଯାକ ଚଳୁ କରିଦେଲେ ଗର୍ଭରେ ରଖି।
ଆଚ୍ଛା ଆଚ୍ଛା ଆଚ୍ଛା।
ଯେତେବେଳେ ବ୍ରାହ୍ମଣ ସନ୍ଥ ସାଧୁମାନେ ଯାଇ ପହଞ୍ଚି ଗଲେ ସମୁଦ୍ର କୂଳରେ, ଗଲା ଦେଖିଲେ ସମୁଦ୍ର ମଧ୍ୟେ ନାହିଁ କିଛି
ରହେ ନାହିଁ କିଛି
ଜାଣିଲେ ଯେ କୁମ୍ଭ ସୁତ ହୋଇଲା ଟିକା।
ଦାରେ ଲା ଲା ରେ ଲା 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 ଦାରେ ଲା ଲା ଦାରେ ଲା ରେ ଲା ଲା ରେ ଲା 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 ଦାରେ ଲା ଲା।
ସମସ୍ତ ଋଷିମାନେ, ବାବାଜୀ ମାନେ, ବ୍ରାହ୍ମଣ ମାନେ କହିଲେ ଇଏ ଅଗସ୍ତି କାଳ। କହିଲେ ଆମେ ଯୋଉ ମାଠିଆ ପୁଅ କହିଲେ, ଇଏ ମନ୍ତ୍ରପୁତ କରି ସମୁଦ୍ର ଚଳୁ କରିଦେଇଛି।
ବେଶ ବେଶ।
ଖାଲି ଆଜ୍ଞା ଖେଳୁଛନ୍ତି କଣ ନା କଙ୍କଡା, କଇଁଛ, ଗେଣ୍ଡା ମାଛ।
ହଁ ହଁ ହଁ।
ସମସ୍ତ ଋଷି ସମାଜ ବ୍ରାହ୍ମଣ ଚିନ୍ତା କଲେ ପରମାତ୍ମାକୁ ଡାକୁଛନ୍ତି, ପ୍ରଭୁ, ଗୋଟାଏ ପଦ ଆଣେ।
ହଁ ହଁ। କଣ?
ସ୍ୱରବର୍ଣ୍ଣରେ ଡାକେ ପଦୁଟେ।
ଦେଖି ଦେଖି।
ଲୋକନାଥ ମହାରଣା, ଖଣ୍ଡପତନର କବି।
ହଁ ହଁ ହଁ। ବେଶ ବେଶ।
କେହି ଚିହ୍ନି ନାହାନ୍ତି ତାଙ୍କୁ।
ନାଇଁ।
ଭାଗବତ ମାଷ୍ଟର, ଖଞ୍ଜଣି ମାଷ୍ଟର। ବୋଲା ଅଣାକାର ଆସ ଇନ୍ଦିରାପତି।
ଇନ୍ଦିରାପତି।
ଇନ୍ଦିରାବତୀ।
ଈଶ୍ୱର ମୁଁ ଅଟେ
ଉସରମତୀ।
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 ଘରେ ତାରୁଛି ରୂପ ରୁଚିରେ।
ହେ ରୂପ ରୁଚିରେ, ହେ ରୂପ ରୁଚିରେ।
ଏକା ଐକ୍ୟ ଭକତି ଗଣା
ଗୋପୀରେ, ଗଣା ଗୋପୀରେ, ଗଣା ଗୋପୀରେ।
ଓଙ୍କାର ରୂପୀ
ପଣ ହେ, ଓଙ୍କାର ରୂପୀ ଆପଣ ହେ, ଓଙ୍କାର ରୂପୀ ଆପଣ ଓଙ୍କାର ରୂପୀ ଆପଣ ହେ।
ହେ,
ଔଷଧ ନାମାମୃତ ଦାନ ତୋଷିବ।
ଔଷଧ ନାମାମୃତ ଦାନେ ଜୀବ।
ତିନ ଲୋକନାଥ
ପ୍ରାଣ ହେ, ଓଙ୍କାର ରୂପୀ ଆପଣ ହେ, ଓଙ୍କାର
ରୂପୀ ଆପଣ ହେ,
ଓଙ୍କାର ରୂପୀ ଆପଣ ହେ।
ଡାକୁଛନ୍ତି ବ୍ରାହ୍ମଣ, ଡାକୁଛନ୍ତି ଯୋଗୀ ଋଷିମାନେ, ହେ ପ୍ରଭୁ, ହେ ନାରାୟଣ, ହେ ସଂସାର କରତା, ଆପଣ ରକ୍ଷା କର, ରକ୍ଷା କର, ରକ୍ଷା କର ହେ।
ହଁ। ଆହା। ହଁ। ଆଚ୍ଛା। ହେ ହେ। ଆହା।
ବେଦାନୁ ଧରତେ ଜଗନ୍ନିବହତେ ଭୃଗୋଳଂ ଦ୍ରବିଭ୍ରତେ ଦୈତ୍ୟାନ ଦାରୟତେ ବଳି ଛଳୟତେ କ୍ଷତ୍ରିକ୍ଷୟଂ କୁର୍ବନ୍ତେ ପୌଲସ୍ତ୍ୟଂ ଜୟତେ ହଳଂ କଳୟତେ କାରୁଣ୍ୟଂ ମାତନୋତେ ମ୍ଲେଚ୍ଛାନୁମୃଚ୍ଛୟତେ ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟଂ ନମଃ। ଶ୍ରଦ୍ଧାଞ୍ଜଳି। ଆଉ ଯୋଉ ପୁରସ୍କାର ଦେଇଥିଲେ ସବୁ ଲୋକ କିଏ କିଏ ତାଙ୍କ ନାଁ କଣ?
ସାର୍, ଆଉ ମନେ ନାହିଁ।
ହଉ ହଉ। ଶ୍ରୀ ଭଗବାନ ଦଶ ଅବତାର ଠାକୁର ଆଜି ପୁରସ୍କାର ଦାତାର ଶ୍ରଦ୍ଧାଞ୍ଜଳିର ସକଳ ରିଷ୍ଟ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ତା ହୃଦୟରେ ହରିଭାବ ଜାଗ୍ରତ କରି 100 ଅଷ୍ଟୋତ୍ତର ପରମାୟ ବୃଦ୍ଧି କରିବା ସଙ୍ଗେ ସଙ୍ଗେ ଶଙ୍ଖରେ ପୁରାଇ ସମସ୍ତ ପୁରସ୍କାର ଦାତାମାନଙ୍କୁ ଭଗବାନ ଜଗତରନାଥ ଦଶ ଅବତାର ଠାକୁର ଶଙ୍ଖରେ ପୁରାଇ ଚକ୍ରରେ ଛାଇ କରିଥାନ୍ତି। ବୋଲ ସର୍ବାନନ୍ଦ ଏକବାର।
ହରି ବୋଲ।
ଡାକୁଛନ୍ତି ଭଗବାନ ନାରାୟଣଙ୍କୁ, ପ୍ରଭୁ ହେ ଦଶ ଅବତାର ଠାକୁର, ଆପଣ ଆଜି ଏ ଯୋଉ ଶୁଭ ମୁହୂର୍ତ୍ତରେ ମଣିମା, ଆମେ ଯଦି ସ୍ନାନ ନ କରୁ ଆମେ ସବୁ ପାପୀରେ ଗଣନା ହବୁ।
ବେଶ।
ଅଗସ୍ତିଙ୍କ ପୁଅକୁ ଆଜ୍ଞା, ଅଗସ୍ତି କୁମ୍ଭ ଋଷିଙ୍କ ପୁଅକୁ ଗୋଟାଏ ପଦ କଥା କହିଲୁ ବୋଲି ଆମେ ସ୍ନାନ କରିପାରିବୁନି।
ନାଇଁ ନାଇଁ।
କାନ୍ଦୁଛନ୍ତି।
ହଁ।
ଆଉ ଗୋଟାଏ ପଦ ବ୍ୟଞ୍ଜନ ମନରେ ଆଣୁ।
ଆସୁ ଆସୁ।
କହିଲା କର କରୁଣା ଚକ୍ରଧର ହେ ଖର ପର।
କର କରୁଣା ଚକ୍ରଧର ହେ ଖର ପର।
କର
କରୁଣା ଚକ୍ରଧର ହେ ଖର ପର।
ଗରବ ଗଞ୍ଜନ ବାନା ଗରୁଡ଼ ବାହନ
ତାର, ଗରୁଡ଼ ବାହନ ତାର, କର କରୁଣା ଚକ୍ରଧର